ଭାଇଙ୍କଠୁ ଶିଖିଲେ, ମାନେ ଯେଉଁଟା ଲୋକ ସ୍ୱପ୍ନରେ ବି ଭାବିନଥାନ୍ତି କି ଖୋକା ଭାଇ ନିଜେ କାହାକୁ ଭଲେଣ୍ଟାରିଲି ଶିଖେଇବେ, ସେଇ ଯେଉଁ ପିରିୟଡ଼ଟା ଥିଲା ଆପଣ ତାଙ୍କଠୁ ଶିଖିଲେ, ସେଟା କେମିତି ଥିଲା, ଅନୁଭୂତି କେମିତି ଥିଲା?
ବହୁତ ବଢ଼ିଆ ଆଜ୍ଞା, ଇଣ୍ଟରେଷ୍ଟିଂ। ସେ କେବେ ଉଠିନଥାନ୍ତି ସକାଳୁ। ମୁଁ ଯାଏ ହେରି, ମୁଁ ଯାଇକିରି ପ୍ରଥମେ ସେ ଆଜ୍ଞା ମୁଁ ତାଙ୍କୁ ଉଠେଇ ପାରେନି, ମୋତେ ଲାଜ ଲାଗେ ତାଙ୍କୁ କହିବା ପାଇଁ। କିନ୍ତୁ ସେ ତାଙ୍କ ଘରେ ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି ଯେ ବିଭୁ ଆସିଲେ ତାକୁ ଭିତର ରୁମ୍କୁ ପଠାଇବ। ମୁଁ ତାଙ୍କ ରୁମ୍କୁ ଭିତରକୁ ପଳାଏ, ବେଡ଼ରୁମ୍କୁ, ତାଙ୍କୁ ଟିକେ ତାଙ୍କ ପାଖରେ ଡାକେ, ଖୋକାଇ ଖୋକାଇ ଡାକିଲେ ସେ ଉଠେଇବନି। ହଁ, ଆସିଲୁଣି ରେ, ହଉ ଯା। ସେ ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇଯାନ୍ତି ଆଉ ସେ ହାରମୋନିୟମଟି ଧରିକି ଗୀତ ଶିଖାଇବା ଆରମ୍ଭ କରନ୍ତି। ସେ ମୋର ମନେ ଅଛି ଯେ ପ୍ରଥମେ ଗୋଟେ ଗୀତ କହିଲେ ଯେ ଏଇ ଗୀତଟା ମୁଁ ତୃପ୍ତିକୁ ପ୍ରଥମେ ଶିଖେଇଥିଲି, ଏଇ ଗୀତଟା ମୁଁ ଗୀତାକୁ ପ୍ରଥମେ ଶିଖେଇଥିଲି, ମାନେ ଗୀତା ପଟ୍ଟନାୟକ ଆଉ ତୃପ୍ତି ଦାସଙ୍କ କଥା କହୁଛି। ସେ ଏଇ ଦୁଇ ଜଣଙ୍କୁ ଶିଖେଇଥିଲି, ଯଦି ତୁ ଏ ଗୀତଟା ଉଠେଇ ଦେଇପାରିବୁ ତାହେଲେ ମୁଁ ଜାଣିଛି ତୁ ଥରକରେ ମାନେ ଅଡ଼ିସନ୍ ପାସ୍ କରିପାରିବୁ ଆଉ ମୁଁ ଦେଉଥିବା ଗୀତ ତୁ ଗାଇପାରିବୁ। ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
କିଛି।